ଆଉ ଦେଖ, ଖେଡ଼ା ଦେଖ, ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କେବେ ହେଇଥିଲା ନା ଖେଡ଼ା ଆନ୍ଦୋଳନ 1918 ମସିହାରେ ହେଇଥିଲା। ଖେଡ଼ା ଆନ୍ଦୋଳନ ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣର କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ 1918 ମସିହାରେ ଦୁର୍ଭିକ୍ଷ ସମୟରେ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଇଂରେଜ ସରକାର, ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଦେବାକୁ ବାଧ୍ୟ କରୁଥିଲେ। ମାନେ ଏଇଟା ହଉଛି ଖେଡ଼ା ଆନ୍ଦୋଳନ। ମାନେ ନା ଇଂରେଜ ସରକାର ତ ଆମ ଉପରେ କଣ କରୁଥିଲା? ଅତ୍ୟାଚାର କରୁଥିଲା। ଲାଭ ହଉ କି ନଷ୍ଟି ହଉ, କର ଦେବାକୁ ପଡିବ। ଏକ ତ ଆମ ଜମି ସେ ଧରି ପଳେଇଥିଲା। କିଏ? ବ୍ରିଟିଶ ସରକାର ଆମ ଜମି ସବୁ ଧରି ପଳେଇଥିଲା ନା? ଆମ ଜମି ଉପରେ ସେ କବ୍ଜା କରିଥିଲା। ଆମ ଜମି ଆମକୁ ଦେଇକି ଚାଷ କରିବାକୁ, ଆମେ ଚାଷ କରୁଥିଲେ, ପୁଣି ଆମ ଆହୁରି କର ଦଉଥିଲେ, ଟ୍ୟାକ୍ସ ଦଉଥିଲେ ବ୍ରିଟିଶ ସରକାରକୁ। ଲାଭ ହଉ କି ନଷ୍ଟି ହଉ, ତା ସେ ଯେତିକି ଦର ନିର୍ଦ୍ଧାରଣ କରିବ ସେତିକି ଦରରେ ବିକିବାକୁ ପଡିବ। ଏବେ ଦେଖ, ଆମେ ଏବେ କଣ କରୁଛେ? ଜଣେ ଯଦି କଣ କରୁଛି, ପେନ୍ଟି 10 ଟଙ୍କା କିଣୁଛି, ତା ନିଜ ଇଚ୍ଛା ସେ ବିକି ପାରିବ ନା ନାଇଁ? ଲାଭ ଦେଖିକି ବିକିବ। କିନ୍ତୁ ନାଇଁ, ଆମେ ମୂଲ୍ୟ ନିର୍ଦ୍ଧାରଣ କରୁଛେ, କିନ୍ତୁ ଆମେ ମୂଲ୍ୟ ନିର୍ଦ୍ଧାରଣ କରିପାରିବାନି। ସେ ମୂଲ୍ୟ କିଏ ନିର୍ଦ୍ଧାରଣ କରିବ? ସେ ବ୍ରିଟିଶ ସରକାର ସିଏ ନିର୍ଦ୍ଧାରଣ କରିବ। ଚେଚେରା ଚାମଚ ସବୁ ଯେତିକି ସବୁ, ବୁଝିପାରୁଛ ନା ନାଇଁ? ଏବେ ଜଣେ ଯଦି 5 ଟଙ୍କାରେ ଯଦି ଇନଭେଷ୍ଟ କଲା, ତାକୁ 6ଟା 7 ଟଙ୍କାରେ ବିକିବ, ଲାଭ ହବ। କିନ୍ତୁ ସେ 5 ଟଙ୍କା ନାହିଁ, ସେ ଯେତେ ଟଙ୍କା କରିବ, 4 ଟଙ୍କା ବିକିଲେ 4 ଟଙ୍କା ବିକିବାକୁ ପଡିବ, ଟଙ୍କାରେ ବିକିବାକୁ ଗଲେ ଟଙ୍କାରେ ବିକିବାକୁ ପଡିବ, ଏମିତି। ବୁଝିପାରୁଛ ନା ନାଇଁ? ସେ ସମୟରେ ସେମିତି ଅତ୍ୟାଚାର କରୁଥିଲେ, ଲାଭ ହଉ କି ନଷ୍ଟି ହଉ। କିନ୍ତୁ ସେ ଭିତରେ ଖେଡ଼ା ଆନ୍ଦୋଳନ ମଧ୍ୟ ଗୋଟେ। ନା ଖେଡ଼ା ଆନ୍ଦୋଳନ କଣ ହେଇଥିଲା ନା ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ। ଦେଖରେ, ଏବେ ଜଣେ ଯଦି କଣ କରୁଛି ଏ ବର୍ଷ, ଏବେ ଦେଖ, ଆମର ସରକାର କଣ କରୁଛି? ଆମର ଯେତେ ନବୀନ ସରକାର ଥିଲେ କଣ କରୁଥିଲା? ଯଦି ବନ୍ୟା ବାତ୍ୟା, ଆମ ରାଜ୍ୟ କଣ ସବୁବେଳେ ବନ୍ୟା ବାତ୍ୟା, ଯଦି ବନ୍ୟା ବାତ୍ୟା ହେଲା, ଧାନର କଣ କରୁଛି, ନଷ୍ଟି ହେଲା, ଫସଲ ନଷ୍ଟି ହେଲା, ସେ କଣ କରୁଥିଲା? ସରକାର କିଛି ପ୍ରଦାନ କରୁଥିଲା, ମାନେ କଣ ପଇସା ପତ୍ର କିଛି ଦଉଥିଲା, ଦେଖିକି ନଷ୍ଟି ଦେଖିକି। ସେମିତି ସେ ସମୟରେ ମଧ୍ୟ ଥିଲା, ରାଜସ୍ୱ ବିଭାଗରେ ଏକ ନିୟମ ଥିଲା, ଯଦି ଏକ ଚତୁର୍ଥାଂଶରୁ କମ ଆଦାୟ ଯଦି ହଉଛି, ଏକ ଚତୁର୍ଥାଂଶରୁ ଯଦି କମ ଆଦାୟ ହଉଛି, ତାହେଲେ ଶସ୍ୟ ଉତ୍ପାଦନରେ ଚାଷୀମାନଙ୍କର ରାଜସ୍ୱ ଦେୟ ମାନେ କଣ କରାଯିବ। ବୁଝାଯାଉଛି ନା ନାଇଁ ରେ? ଦେଖରେ, ଏବେ କଣ ସବୁରେ ଟ୍ୟାକ୍ସ ଲାଗୁଛି, ଲାଗୁଛି ନା ନାଇଁ? ତମ ପାଖରେ ପଇସା ଥାଉ କି ନଥାଉ, ତମେ ଗରିବ ହୁଅ ଧନୀ ହୁଅ, ଯୋଉଟା ହଉଛି ହଉ, ତମକୁ ଟ୍ୟାକ୍ସ ମାନେ ଜିଏସଟି ଦେବାକୁ ବାଧ୍ୟ। ଜିଏସଟି ଦେବାକୁ ପଡୁଛି ନା ନାଇଁ? Goods service tax. ସେମିତି ତମ ପାଖରେ କଣ ହଉଛି, ଖାଇବା ପାଖରେ ପଇସା ନଥାଉ, କିନ୍ତୁ ତମକୁ ଜିଏସଟି ଦେବାକୁ ପଡିବ। ଷ୍ଟେଟ ବି ଯଦି ତମେ ଯଦି ପୁରା ଷ୍ଟେଟ ବି ନଉଛି, ସେଥିରେ ସେଣ୍ଟ୍ରାଲ ବି ନଉଛି, କେନ୍ଦ୍ର ସରକାର ବି ନଉଛି, ନଉଛି ନା ନା? ଏବେ 18%ରେ 9% କେତେ ନବ ରାଜ୍ୟ ସରକାର, ଆଉ 9% କେନ୍ଦ୍ର ସରକାର ନଉଛି। ତମେ ଗରିବ ହୁଅ କି କେତେ କୋଟିପତି ହେଇଯାଉ, ଟ୍ୟାକ୍ସ ନେବାଟା ସେ ନବ। ସେ ଦେଖିବନି ତମେ ଗରିବଟା ଖାଇବା ମିଳୁନି ତମକୁ, ସେ ଦେଖିବନି। ସେମିତି ବ୍ରିଟିଶ ସରକାର ମଧ୍ୟ ସେମିତି ଥିଲା। ତ ଯୋଉଟା ହଉଛ ତମେ ଟ୍ୟାକ୍ସ ଦେବାକୁ ପଡିବ। କିନ୍ତୁ ଗୋଟେ ନିୟମ ଥିଲା ଯେ ତମର ଯଦି ଏକ ଚତୁର୍ଥାଂଶ ଯଦି ଆଦାୟ କମ ହଉଛି, ତ ରାଜସ୍ୱ ଆଦାୟ ବେଳୁ, ରାଜସ୍ୱ କର ଦେବା ବେଳୁ କୋହଳ କରାଯିବ।
ତାର କିଛି ନଥିବ।
କଣ ତାପରେ ତ ଏମିତି ତ କିଛି ନଥିବ, କୋହଳ କରିଲେ କଣ କରିବ? କିନ୍ତୁ ସେଇଟା ମଧ୍ୟ ଉଚ୍ଛେଦ କରିଦେଲା। ତ ସେଇଟା ମଧ୍ୟ କଣ କଲା ବ୍ରିଟିଶ, ସେଇଟା ମଧ୍ୟ ଉଚ୍ଛେଦ କରିଦେଲା। ନା, ଆମେ ସେଇଟା ମାନୁନି, ତମେ ଦେବାକୁ ପଡିବ ବୋଲି ଦେବାକୁ ପଡିବ। ସେଇଟା ହଉଛି ଖେଡ଼ା ଆନ୍ଦୋଳନ। ବୁଝିପାରୁଛ ନା ନାଇଁ? 1918 ମସିହାରେ କଣ ହେଲା? ଦୁର୍ଭିକ୍ଷ ପଡିଗଲା। ତମେ କହିଲେ ନଅଙ୍କ ଦୁର୍ଭିକ୍ଷ ଯେମିତି ପଡିଗଲା। ଆଉ ନଅଙ୍କ ଦୁର୍ଭିକ୍ଷ କାହା ଯୋଗୁଁ ପଡୁଛି? ସେ ବ୍ରିଟିଶ ସରକାର ଯୋଗୁଁ ପଡୁଛି। ଦୁର୍ଭିକ୍ଷ କାହା ଯୋଗୁଁ ପଡିଲା? ବ୍ରିଟିଶ ସରକାର ସବୁ ଧରି ପଡିଲା ଆମର।
ବୁଝିପାରୁଛ ନା? ଜମି ଧରି ପଳେଇଲା, ସବୁ ଧରି ପଡିଲା, ସେଥିପାଇଁ କଣ ନ ଦୁର୍ଭିକ୍ଷ ପଡିଗଲା, ଖାଇବା ମିଳିଲାନି ଲୋକମାନଙ୍କୁ। ତ ଦୁର୍ଭିକ୍ଷ ସମୟରେ, 1918 ଦୁର୍ଭିକ୍ଷ ସମୟରେ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କରୁ ସମ୍ପୂର୍ଣ୍ଣ ରାଜସ୍ୱ ଆଦାୟ କରିବାକୁ କହିଲେ। ଯେତିକି ରାଜସ୍ୱ ଆଦାୟ ଦେବାକୁ ପଡିବ, ଦେବା ବାଧ୍ୟ। ତମେ ଦୁର୍ଭିକ୍ଷ ପଡିଯାଇଥ, ଦେବାକୁ ପଡିବ। ଦେଖୁଛ କେମିତି ଅତ୍ୟାଚାର କରୁଥିଲେ ଇଂରେଜ ମାନେ, ବୁଝିପାରୁଛ ନା ନାଇଁ? ଗାନ୍ଧିଜୀ ଏହା ବିରୁଦ୍ଧରେ ଚାଷୀମାନଙ୍କୁ ସଂଗଠିତ କରି ସତ୍ୟାଗ୍ରହ କଲେ। ଗାନ୍ଧିଜୀ ଆସିଲେ ଖେଡ଼ା ସେ ସ୍ଥାନ, ଖେଡ଼ା ସ୍ଥାନ ଆସିକି ସବୁ ଚାଷୀମାନେ ଏକାଠିତ କଲେ, ସଂଗଠିତ କଲେ, କରିକି ସବୁ ତାଙ୍କର ସବୁ ବିଷୟରେ ଜାଣିଲେ, କେମିତି କଣ ସବୁ ଆଦାୟ କରୁଛନ୍ତି, କେମିତି ସବୁ ଅତ୍ୟାଚାର କରୁଛନ୍ତି, କେମିତି ସବୁ। ତାପରେ ତାଙ୍କ ବିଷୟରେ କହିଲେ ନା, ଆମେ ଧୀର ହେଲେ ହବନି, ଆମେ ଲଢିବାକୁ ପଡିବ ଇଂରେଜ ବିରୁଦ୍ଧରେ, ନ ଲଢିଲେ ଆମ ଆଦାୟ କରିବାକୁ ଆସି। ବୁଝିପାରୁଛ ନା? ତାପରେ କଣ କଲେ? ସଂଗଠିତ କରି ସତ୍ୟାଗ୍ରହ କଲେ। ସତ୍ୟାଗ୍ରହ କଲେ। ସତ୍ୟାଗ୍ରହ ମାନେ କଣ? ସତ୍ୟ କଥା ଆଉ ଅହିଂସା ନୀତି। ସତ୍ୟାଗ୍ରହ କଲେ, ଖଜଣା ଦେକୁ ପ୍ରତ୍ୟାଖ୍ୟାନ କଲେ। ଯୋଉ ଖଜଣା ଯୋଉ ଦେଉଥିଲେ, ସେ ଦେବାକୁ ପୁରା ପ୍ରତ୍ୟାଖ୍ୟାନ କଲେ, ଆମେ ଦେବା ନାହିଁ। ହେଲା। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ, କିନ୍ତୁ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହା ଆଦାୟ କରିଥିଲେ। ମାନେ ବ୍ରିଟିଶ ସରକାର କଣ ଡରି ଡରିକି କଣ କଲା ନା ରେ ବାପା, ଗାନ୍ଧିଜୀ ପୁରା ବହୁତ ପାୱାରଫୁଲ ମ୍ୟାନ୍ ନା, ତା କଥାରେ ଏତେ ପାୱାର, ସବୁ ଲୋକମାନେ ମିଶିକି ଏକଜୁଟ ହେଇକି ପୁରା ଇଂରେଜ ବିରୁଦ୍ଧରେ ଲଢ଼ିଲେନି। ଯଦି ଏଟା ଚାରିଆଡେ ଯଦି ଜାଣି ପଡିଯିବ, ଜଣା ପଡିଯିବ, ଆହୁରି ବିଚାର। ସେଥିପାଇଁ ବୁଢା ଦେଇଦେଲେ ଭଲ, ଏଇଟା କର ଛାଡ଼ କରିଦେଲା ଭଲ। ତ କଣ ଏଇଟା ବନ୍ଦ କରିଦେଲେ। କିନ୍ତୁ ଯାହାର ପାଖରେ ଦେବାର ସାମର୍ଥ୍ୟ ଅଛି, ଯଦି ବଡ ବଡ ଧନୀ ଯାଇଥିବ, ତାଙ୍କ ପାଖରେ ସାମର୍ଥ୍ୟ ଅଛି ଯେ ତାଙ୍କେ ପୁରା କର ଦେବେ। ଯାହା ପାଖରେ ନାହିଁ ସେମାନେ ଦେବେନି। ହେଲା। ଏଇ ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀକୁ ସହଯୋଗ କରିଥିଲେ। ହେଲା, ଆଉ ଗୋଟେ ନାଁଟି ଆଇଲା ଇନ୍ଦୁଲାଲ ଯାଜ୍ଞିକ। ତାଙ୍କେ ଏଇ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀକୁ ଆନ୍ଦୋଳନ ଲଢିବାରେ ସାହାଯ୍ୟ କରିଥିଲେ। ହେଲା। ପ୍ରଥମେ ଆଇଲା କଣ? ପ୍ରଥମେ ଆସିଲେ ଜିକେ ଗୋପାଳକୃଷ୍ଣ ଗୋଖଲେ, ରାଜନୀତି ଗୁରୁ। ତାପରେ ଆସିଲେ ଆମ ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ କିଏ ଆସିଲେ? ରାଜକୁମାର ଶୁକ୍ଲ, ଚମ୍ପାରନ ଜିଲ୍ଲାର ବାସିନ୍ଦା, ନିମନ୍ତ୍ରଣ କରିଥିଲେ। କାହାକୁ କରିଥିଲେ? ମହାତ୍ମା ଗାନ୍ଧୀକୁ। ତାପରେ କିଏ ଆସିଲା? ତାପରେ ଆସିଲା ଆମର ଇନ୍ଦୁଲାଲ ଯାଜ୍ଞିକ, ଯେ ଖେଡ଼ା ଆନ୍ଦୋଳନ ତାଙ୍କୁ ସାହାଯ୍ୟ, କାହାକୁ ସାହାଯ୍ୟ କରିଥିଲେ? ମହାତ୍ମା ଗାନ୍ଧୀ ସାହାଯ୍ୟ କରିଥିଲେ। ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ବିଶିଷ୍ଟ ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହି ଖେଡ଼ା ଆନ୍ଦୋଳନରେ ସଫଳତାରେ ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ମାନେ ଯେ ମହାତ୍ମା ଗାନ୍ଧୀଙ୍କର ଯୋଉ ସଫଳତା ଦେଖି, ଯୋଉ ଖେଡ଼ା ଆନ୍ଦୋଳନର ସଫଳତା ଦେଖି, ତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜଣେ କଣ ହେଇଥିଲେ? ମହାତ୍ମା ଗାନ୍ଧୀଙ୍କୁ ନିଜର ଅନୁଗାମୀ ଭାବିଥିଲେ। ଏବେ ତମ ଜୀବନରେ ତମ ସମସ୍ତେ ଗୋଟେ ଗୋଟେ ଥିବେ ନା ନାଇଁ, ଯାହାର ପ୍ରେରଣା ନଉଥିବ, ତମ ଲକ୍ଷ୍ୟ ରଖିଥିବ, ମୁଁ ତାର ପ୍ରିୟ ହେବି, ୟାର ପ୍ରିୟ ହେବି, ବାବାଙ୍କ ପ୍ରିୟ ହେବି କି ମମିର ପ୍ରିୟ ହେବି କି ମହାତ୍ମା ଗାନ୍ଧୀ ପ୍ରିୟ ହେବି କି ସୁଭାଷ ଚନ୍ଦ୍ର ବୋଷ ପ୍ରିୟ ହେବି, ଥିବ ନା ନାଇଁ ସେମିତି? ଏବେ ଆସିଲା ଅହମ୍ମଦାବାଦ ଲୁଗା କଳକାରଖାନା। ସରିଲା। ଫାଷ୍ଟ କଣ ସରିଲା? ଚମ୍ପାରନ। ଚମ୍ପାରନ କଣ ହେଲା? ଚମ୍ପାରନ ନା କଣ ହେଇଥିଲା? କୋଉଟା କୋଉ କେଉଁଥିପାଇଁ ଆନ୍ଦୋଳନ କରିଥିଲେ ମହାତ୍ମା ଗାନ୍ଧୀ ଚମ୍ପାରନ? ତିନି କାଠିଆ ବ୍ୟବସ୍ଥା। ହେତୁ ରଖ, ଚମ୍ପାରନଟା ତିନି କାଠିଆ ବ୍ୟବସ୍ଥା, ଖେଡ଼ାଟା ଏକ ଚତୁର୍ଥାଂଶ। ଯଦି କମ ହେଇଥିବ କଣ କରିଥିଲେ? ଗୋଟେ ନିୟମ ଥିଲା, ଯଦି କମ ହବ ତ ଆଦାୟ କମ ଦେବେ, ମାନେ ରାଜସ୍ୱ ଦେୟଟା କମ ଦେବେ। କିନ୍ତୁ କଣ କଲେ? ପୁରା ଦେବାକୁ କହିଲେ ବ୍ରିଟିଶ ସରକାର। ତ ଗାନ୍ଧୀ ଯାଇକି ଆନ୍ଦୋଳନ କରିଥିଲେ। ଏବେ ଆସିଲା ଅହମ୍ମଦାବାଦ ଲୁଗା କଳକାରଖାନା। କଣ ଆସିଲା? ଅହମ୍ମଦାବାଦ ଲୁଗା କଳକାରଖାନା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନରେ ଏକ ଚତୁର୍ଥାଂଶରୁ କମ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିନେବାରୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ଏହି ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ସମସ୍ୟା ସମାଧାନ ପାଇଁ ଉଦ୍ୟମ କଲେ। କିନ୍ତୁ ମାଲିକମାନେ ଏଥିରୁ ଏଥିରୁ ଓହରି ଯିବାରୁ ଗାନ୍ଧୀ ଶ୍ରମିକମାନଙ୍କୁ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇ ନିଜେ ଅନଶନ ଆରମ୍ଭ କଲେ। ନା, ଏଇଟା ହଉଛି ପ୍ଲେଗ ବୋନସ ଉପରେ ନେଇକି, ମାନେ ପ୍ଲେଗ ରୋଗ ଉପରେ। ନା, ସେ ସମୟ ଟିକେ ପ୍ଲେଗ ରୋଗ ବେଶୀ ମୂଷା ମୂଷି ଥିଲା ନା ଗୋଟେ ହେଲା। ଆମର ଗୋଟେ ଗୀତଟେ ଅଛି ଓଡ଼ିଆରେ ଗୋଟେ, ଏବେ ମଝିରେ ବାହାରି ଯାଇଥିଲା, ମୂଷା କେ ମାର ମୂଷା କେ ମାର ଗୀତଟେ ଶୁଣିଥିବ, ଶୁଣିବେ ରେ? ମୂଷା କେ ମାର ମୂଷା କେ ମାର ବେଶୀ ଚାଲିଲା ଟିକେ ଓଡ଼ିଶା ଆମର ପୁରୁଣା ଗୀତଟା। ହେଲେ ସେ ସମୟ ଟିକେ ପ୍ଲେଗ ମାନେ କଣ, ପ୍ଲେଗ ରୋଗ ବେଶୀ ହଉଥିଲା। ତ ପ୍ଲେଗ ବୋନସ ମିଳୁଥିଲା ଲୋକମାନଙ୍କୁ, ଶ୍ରମିକମାନଙ୍କୁ କଣ ମିଳୁଥିଲା? ପ୍ଲେଗ ବୋନସ ମିଳୁଥିଲା। ହେଲେ କଣ କଲେ ନା, ଗୁଜୁରାଟର ଯୋଉ ଅହମ୍ମଦାବାଦ କାରଖାନାରେ ଯୋଉ ଲୋକମାନେ ଶ୍ରମିକମାନେ କାମ କରୁଥିଲେ, ତାଙ୍କୁ ପ୍ଲେଗ ବୋନସ ମିଳୁଥିଲା। କଣ ମିଳୁଥିଲା? ପ୍ଲେଗ ବୋନସ ମିଳୁଥିଲା। ହେଲେ ସେଇର ମାଲିକ ମାନେ କଣ କଲେ, ଯୋଉ ପ୍ଲେଗ ବୋନସକୁ ପ୍ରତ୍ୟାହାର କରିଦେଲା, ଆଉ ଦେଲେନି ପ୍ଲେଗ ବୋନସ। ବୁଝାଯାଉଛି ନା ନାଇଁ? ପ୍ଲେଗ ବୋନସ ଦେଲେନି। ତାହେଲେ ଶ୍ରମିକ ମାଲିକ ମାନଙ୍କ ମଧ୍ୟରେ କଣ ହେଲା? କଳହର ସୂତ୍ରପାତ ହେଲା, କଳହ ହେଲା। ଆମେ ତମ ପାଖରେ କାମ କରୁଛୁ, ଆଉ ଆମେ ତ ଗୋଟେ ସୁବିଧା ମିଳୁଥିଲା ପ୍ଲେଗ ବୋନସ, ସେଇଟା ଯଦି ବନ୍ଦ କରିଦବ କେମିତି ଆମ ଘର ଚାଲିବ, ଘରେ କେମିତି ଚାଲିବ ଆମର? ତ ସେ ନେଇକି କଣ ଚାଲିଲା, ଶ୍ରମିକ ମାଲିକ ଭିତରେ ମାରଳ କଳହଟି ଚାଲିଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ। 20 ଭାଗ
ହଁ, 20।
ହେଲା। ଶୁଣରେ, ତାପରେ କଣ ହେଲା ନା, ଇଂରେଜ ଜିଲ୍ଲା, ଦେଖ ଏଇଟା ଇଂରେଜ ଜିଲ୍ଲାପାଳ ମହାତ୍ମା ଗାନ୍ଧୀ କହିଲା, ତମେ ଟିକେ ଆସ, ଆମମାନେ ସମ୍ଭାଳି ପାରୁନୁ, ତମେ ତ ବହୁତ ବଡ ଲୋକ ହେଇଗଲଣି, ଏଥର ଚମ୍ପାରନ ଖେଡା ସବୁ ଜିତେଇ ଦେଲଣି, ଏଥର ଟିକେ ଆମ ପାଇଁ ଟିକେ ସାହାଯ୍ୟ କର। ଡାକିଲେ ବ୍ରିଟିଶ ସରକାର। ଦେଖିଲ ତ କେତେ ପାୱାର ଥିଲା ମହାତ୍ମା ଗାନ୍ଧୀର, ମହାତ୍ମା ଗାନ୍ଧିଜୀଙ୍କର। ମହାତ୍ମା ଗାନ୍ଧୀ ଆସିଲେ, ଗୋଟେ ଟ୍ରିବ୍ୟୁନାଲ ବନେଇଲେ, ମାନେ ଟ୍ରିବ୍ୟୁନାଲ ଗୋଟେ ଦି ଜଣ ଭିତରେ ଗୋଟେ ସନ୍ଧି ଟାଇପର ବନେଇଲେ। ଦେଖ, ମାଡ଼ ହୁଅନା, ମୁଁ ଏବେ ପଳେଇ ଆସିଲା, ପଳେଇ ଆସିଛି, ଟେନସନ ନିଅନା, ମୁଁ ସବୁ ସମାଧାନ କରିଦେବି। କଣ କଲେ ନା, ତମର କଣ ଅସୁବିଧା? ପ୍ଲେଗ ବୋନସ ନା? ହଉ ଯା, ପ୍ଲେଗ ବୋନସ ଦିଆହବ। ତମର କଣ ଅସୁବିଧା ହେଲା? ମାଲିକାନ ପଚାରିଲେ। ନା, ଆମର କିଛି ଅସୁବିଧା ନାହିଁ, ଆମେ ଜାଣି ଜାଣି ତାଙ୍କ ପଇସା ଲୁଟିବା ପାଇଁ ପ୍ଲେଗ ବୋନସ ବନ୍ଦ କରିଦେଇଛୁ। ଆଉ ତ ଦି ଜଣ ଯାକ କଣ କରାଇଲା, ଗାନ୍ଧୀ ଦି ଜଣ ରାଜି କରେଇଦେଲେ, ଦି ଜଣ ପକ୍ଷକୁ ରାଜି କରେଇଦେଲେ। କିନ୍ତୁ ମାଲିକ ମାନେ ଏଥିରୁ ଓହଳି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ସେଥିରୁ ଓହରିଗଲେ, ଯୋଉ ସନ୍ଧି ଯୋଉ କଲେ ମହାତ୍ମା ଗାନ୍ଧୀ, ଏକ ଟ୍ରିବ୍ୟୁନାଲ ଯୋଉ ବନେଇଲେ, ସେଥିରୁ ମାଲିକ ମାନେ ଓହରିଗଲେ। ଓହରି ଯାଇକି କଣ କଲେ ନା, ଆମେ ତାଙ୍କର ଶ୍ରମିକ ମଜୁରୀରେ 20%, ମାନେ 20 ଭାଗ ବୃଦ୍ଧି କରାଗଲା। ଅହମ୍ମଦାବାଦ କାରଖାନା, ଅହମ୍ମଦାବାଦର କାରଖାନା ଶ୍ରମିକ ମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କଲେ। ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ ଭାବରେ ସଂଗଠିତ କରି ସମଗ୍ର ଭାରତ ଦୃଷ୍ଟି ଆକର୍ଷଣ କଲା। ଏଥିରୁ ଭୟଭୀତ ହୋଇ ପରିଶେଷରେ କାରଖାନାର ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କଲେ। ଦେଖ, ପ୍ଲେଗ ବୋନସ ବନ୍ଦ କରିଦେଲେ କହିଲେ, ତାଙ୍କ ଯୋଉ ସନ୍ଧି କରିଥିଲେ ସେ ସନ୍ଧି ମନା କରିଦେଲେ, ଓହରି ଗଲେ। ନା, ଆମେ ତମ ସନ୍ଧି ପ୍ଲେଗ ବୋନସ କିଛି ଦବୁନି, ତମର ଯୋଉ ଯେତିକି ତମେ ମିଳୁଛି ସାଲାରୀ ସେଥିରେ ଆମେ 20 ଭାଗ ବୃଦ୍ଧି କରିଦେବି, ହେଲା। କିନ୍ତୁ ଶ୍ରମିକମାନେ କହିଲେ ଯେ ଏ ମାଲିକ ବହୁତ ଚାଲାକି, ତୋଠୁ ବଡ ଆମେ ଚାଲାକି ରେ ପୁଅ। ଶ୍ରମିକମାନେ କହିଲେ ନାଇଁ, ଆମକୁ 20 ଭାଗ ନାହିଁ, ଆମ 35 ଭାଗ ବଢ। କେତେ ଭାଗ ବଢ? 35 ଭାଗ ବଢିବା କହିଲେ। ଯେତେବେଳେ 35 ଭାଗ ବଢିବା କହିଲେ, ଶ୍ରମିକ ମାଲିକ ମାନେ ମନା କଲେ। ମାଲିକ ଯେମିତି ମନା କଲେ, ଗାନ୍ଧିଜୀ କାହା ସପୋର୍ଟ ପଳାଇଲେ? ଶ୍ରମିକମାନଙ୍କ ସପୋର୍ଟ ପଳାଇଲେ। ତମ ଶ୍ରମିକମାନଙ୍କ ବଢିବନି ପରା, ଶ୍ରମିକମାନଙ୍କ ସପୋର୍ଟ ଭିତରେ ମୁଁ ଲଢିବି। ତ ଶ୍ରମିକମାନଙ୍କ ପାଇଁ ଲଢିଲେ, ପୁରା ଅନଶନରେ ରହିଲେ। ଅନଶନ ମାନେ କଣ? ପୁରା ଖାଇବା ପିଇବା ପୁରା ବନ୍ଦ କରି ରହିଲେ, ଅନଶନ ରହିଲେ। ତ ଅନଶନ ରହିକି ଆନ୍ଦୋଳନ କଲେ। ତାପରେ କଣ କଲେ ମାଲିକ ମାନେ? ପୁରା ଲାଷ୍ଟକୁ ବାଧ୍ୟ ହେଇକି କଣ କଲେ? 35 ଭାଗ ବୃଦ୍ଧି କଲେ। ତାହା ଚାରି ଭାରତ ସବୁ ଚାରିଆଡେ ବ୍ୟାପିଗଲା ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ବିଷୟରେ, ବୁଝିଲ ନା ନାଇଁ? ତ ଗାନ୍ଧିଜୀଙ୍କର ଆଉ ଗୋଟେ କଣ ହେଲା, ସତ୍ୟାଗ୍ରହ ମାନେ କଣ, ଆଉ ଗୋଟେ ଆନ୍ଦୋଳନ ସକ୍ସେସ ହେଲା।
ଏଥରକ ନା ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା। କଣ କଣ?
ୟଙ୍ଗ ଜୀବ
ୟଙ୍ଗ ଇଣ୍ଡିଆ, ନବଜୀବନ।
ନବଜୀବନ। ନବଜୀବନ।
ନବଜୀବନ ଆଉ କଣ?
Young India.
Young India. ଦିଟା ପତ୍ରିକା ପ୍ରକାଶିତ କିଏ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। ଆଉ ଗୋଟେ ଅଛି ଇଣ୍ଡିଆ ଓପିନିଅନ, ଓପିନିଅନ ଇଣ୍ଡିଆ ଯୋଉ ରହିଛି ଫାଷ୍ଟ ଆଡୁ ଓପିନିଅନ ଇଣ୍ଡିଆ କାଲି ପଢେଇଥିଲି।
ନାଟାଲ।
ନାଟାଲ ଭାରତୀୟ, ନାଟାଲ କଂଗ୍ରେସ ଭାରତୀୟ।
ନା, ନାଟାଲ ଭାରତୀୟ କଂଗ୍ରେସ।
ନାଟାଲ ଭାରତୀୟ କଂଗ୍ରେସ। ଆଉ ଗୋଟେ ହଉଛି ଇଣ୍ଡିଆନ ଓପିନିଅନ, ଗୋଟେ ପତ୍ରିକା, ତାଙ୍କ ଗୋଟେ ସମ୍ବାଦ ପତ୍ର, ଗୋଟେ ପତ୍ରିକା ପ୍ରକାଶ କରିଥିଲେ ଇଣ୍ଡିଆନ ଓପିନିଅନ।
ହଁ, Indian opinion, Indian opinion ଅଛି। ସେଟା କେତେରେ? 1900 ନା 1891ରେ ନା କେତେ?
ଏବେ ଆସିଲା ରାଉଲତ ଆଇନ ବିରୋଧରେ ଆନ୍ଦୋଳନ। କେ ଆଇନ ବିରୋଧରେ? ରାଉଲତ।
ରାଉଲାଟ।
ରାଉଲତ ଜଣଙ୍କ ନାଁଟା, ନାଁ ଅନୁସାରେ ଏଇଟା ହେଇଛି। ଏଇଟା ଭଲ, ଏଇଟା ଇଣ୍ଟରେଷ୍ଟିଂ, ଭଲ ଶୁଣ। ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଗଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ଦ୍ୱାରା ପ୍ରଣୀତ ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଗାନ୍ଧିଜୀଙ୍କର ଜାତୀୟ ସ୍ତରୀୟ ପ୍ରଥମ ଆନ୍ଦୋଳନ କୋଉଟା ମାନେ କହିବା? ରାଓଲାତ ଆନ୍ଦୋଳନ। କେଉଁ ଆନ୍ଦୋଳନ? ରାଓଲାତ ଆନ୍ଦୋଳନ।
ଆଇନ ଆନ୍ଦୋଳନ।
ତ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହଉଛି ରାଓଲାତ ଆନ୍ଦୋଳନ। ଆଉ ଚମ୍ପାରନ ତ ପ୍ରଥମ ଆନ୍ଦୋଳନ, କିନ୍ତୁ ଜାତୀୟ ସ୍ତରୀୟ ବଡ ଲେଭେଲ ପୁରା, ଏଥିରେ ବହୁତ ବଡ ହେଲା। କେବେ ନା 1919 ଖ୍ରୀଷ୍ଟାବ୍ଦରେ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ କଂଗ୍ରେସ, ଭାରତ ଇଂରେଜୀ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ମାନେ